ବନ୍ଦ ହେବନି ଯାତ୍ରୀ ପରିବହନ ଓ ଟ୍ରକ୍ ଚଳାଚଳ, ସୂଚନା ଦେଲେ ଆଇଓସିଏଲ୍ କର୍ତ୍ତୃପକ୍ଷ। ବସ୍ ଓ ଟ୍ରକ୍ ପାଇଁ ରିଜର୍ଭ ରହିବ ସ୍ୱତନ୍ତ୍ର ପମ୍ପ। 48 ଘଣ୍ଟା ମହଲତ ମାଗିଲେ ପରିବହନ କମିଶନର। ରାଜ୍ୟରେ ତେଲର ନାହିଁ ଅଭାବ, ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଆଗକୁ 13 ଦିନ ପାଇଁ ମହଜୁଦ ଅଛି ତେଲ, ବ୍ୟସ୍ତ ନ ହେବାକୁ ପରାମର୍ଶ। ସେପଟେ କଳାହାଣ୍ଡିରେ କଳାବଜାରୀ ରୋକିବାକୁ ଜିଲ୍ଲାପାଳ ଗଠନ କଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ସମ୍ବଲପୁରରେ ରବି ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା। ଧାନ କିଣା ବିକାକୁ ବର୍ଜନ କଲେ ଚାଷୀ। ସମସ୍ତ ଟୋକନ ଆସିଲେ ବିକିବେନି ଧାନ। ବାରହା ଫାଶରେ ପଡ଼ି ବାଘ ମୃତ୍ୟୁ ଘଟଣା। 3 ଦିନ ପରେ ଧରାପଡ଼ିଲା ଜଣେ ଶିକାରୀ। ଏବେ ବି 3 ଫେରାର। ନୀଳଗିରି ରେଞ୍ଜ କାଠଗୋଛି ଜଙ୍ଗଲରେ ଶିକାରୀ। ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉତ୍କର୍ଷ ସାମିଲ ହେଲେ ରାଜ୍ୟପାଳ ହରିବାବୁ କମ୍ଭମପତି, ଯୋଗଦେଲେ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଶିକ୍ଷା କ୍ଷେତ୍ରକୁ ନେଇ ଚାଲିଛି ମାନସ ମନ୍ଥନ।